ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 35ତମ ଭାଗ ଆରମ୍ଭ କରିବା, ଯାହାକି ତ୍ରୟୋଦଶ ଅଧ୍ୟାୟର 35ତମ ଭାଗ। ଏଥିରେ ପ୍ରଥମେ ବର୍ଣ୍ଣନା କରିବା, ଭଗବାନ ବିଷ୍ଣୁ ଜଳନ୍ଧରର ବିନାଶ ନିମନ୍ତେ ନିଜେ ମାୟାରେ ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିଛନ୍ତି। କାରଣ ଏଠି ବୃନ୍ଦାବତୀଙ୍କର କଥା ଆମେ ଏଠି ବର୍ଣ୍ଣନା, ଯେଉଁ ପଦ୍ମପୁରାଣର ଯେଉଁ ଉତ୍ତରାଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟ, ଯେଉଁ ଆମର ମହାଦେବ ଦାସ ସେ କାର୍ତ୍ତିକ ମାହାତ୍ମ୍ୟ ସେ ରଚନା କରିଛନ୍ତି ଓଡ଼ିଆରେ। ତେଣୁ ଏଠାରେ ଯେଉଁ କାର୍ତ୍ତିକ ମାସର ଯେଉଁ ତାର ବିଧି ନିଷେଧ ସମ୍ପର୍କରେ ତ ବର୍ଣ୍ଣନା ରହିଛି, ତା ସହିତ କାର୍ତ୍ତିକ ମାସରେ କିଭଳି ଭାବରେ ଯେଉଁମାନେ ବ୍ରତ କରୁଛନ୍ତି ପ୍ରାତଃ ସ୍ନାନ କରିବେ। ପ୍ରାତଃ ସ୍ନାନ କରିବା ପରେ ସେମାନେ ଯେଉଁ ତୁଳସୀ ପୂଜନ କରିବେ, ତୁଳସୀ ପୂଜନ ହେଉଛି ମୁଖ୍ୟ। ଯେଉଁ କାର୍ତ୍ତିକ ମାସରେ ଦୀପଦାନ କରିବେ, ମୁରୁଜ ପକାଇବେ। ତୁଳସୀଙ୍କର ଯେଉଁ ଅତ୍ୟନ୍ତ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ତୁଳସୀ। ତେଣୁ ଏଇ ମାସରେ ଯେଉଁ ବ୍ରତଧାରୀମାନେ ତୁଳସୀଙ୍କର ନିଶ୍ଚିତ ଭାବରେ ପୂଜା କରିବେ। ତେଣୁ ସେଇ ଯେଉଁ ତୁଳସୀଙ୍କର କିଭଳି ଭାବରେ ଉତ୍ପତ୍ତି ହେଲା ବୃନ୍ଦାବତୀଙ୍କ ଠାରୁ, ବୃନ୍ଦାବତୀ ଯିଏକି ଜଳନ୍ଧରଙ୍କର ପତ୍ନୀ ଥିଲେ, ସତୀସାଧ୍ୱୀ ପତ୍ନୀ। ତେଣୁ ସେଇ ଯେଉଁ ତାଙ୍କର ପତିବ୍ରତା ବଳରେ ଏଇ ଯେଉଁ ଜଳନ୍ଧର ସେ ମହାପରାକ୍ରମୀ ହୋଇଯାଇଥିଲା ଏବଂ ଦେବତାମାନଙ୍କ ଉପରେ, ସମସ୍ତଙ୍କ ଉପରେ ଅତ୍ୟାଚାର ସେ କରିଚାଲିଥିଲା। ଏବଂ ଏଇ ଯେଉଁ ଜଳନ୍ଧର ଶିବଙ୍କର ଅଂଶରୁ, ଶିବଙ୍କର କୋପାନଳ ଯେତେବେଳେ ସମୁଦ୍ରରେ ପଡ଼ିଲା, ସେଥିରୁ ଜଳନ୍ଧରଙ୍କର ସୃଷ୍ଟି ହୋଇଥିଲା। ତେଣୁ ତାଙ୍କର ସତୀତ୍ୱ ବଳରେ ସେ ଏଇଭଳି ଭାବରେ ତାଙ୍କର ସେ ମାନେ ଶିବ ମଧ୍ୟ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିପାରୁନଥିଲେ। ତେଣୁ ଭଗବାନ ଚିନ୍ତା କରିଥିଲେ ଯେ କିଭଳି ଭାବରେ ତାଙ୍କୁ ବିନାଶ କରିବେ। ତେଣୁ ତାଙ୍କର ପତ୍ନୀଙ୍କର ଯଦି ତାର ସତୀତ୍ୱକୁ ଅପହରଣ କରାଯାଏ, ତାହେଲେ ଏଇ ଯେଉଁ ଜଳନ୍ଧର ନିଶ୍ଚିତ ଭାବରେ ବିନାଶ ହେବ। ତେଣୁ ଭଗବାନ ସେଇଭଳି ଭାବରେ ଏ ଯେଉଁ ଜଳନ୍ଧରର ବିନାଶ ନିମନ୍ତେ ନିଜେ ମାୟାରେ ଜଳନ୍ଧର ରୂପ ଧାରଣ କରି ସେ ବୃନ୍ଦାବତୀଙ୍କର ସତୀତ୍ୱକୁ ସେ ଅପହରଣ କଲେ। ଏହାପରେ ଭଗବାନ ବିଷ୍ଣୁ ନିଜର ମାୟା ସ୍ୱରୂପ ଦୂର କରି ନିଜର ସ୍ୱରୂପରେ ସେ ପ୍ରକାଶିତ ହେଲେ। ପ୍ରଭୁଙ୍କର ଏଇ ଯେଉଁ ମେଘ ଗମ୍ଭୀର ବାଣୀ ଶୁଣି ବୃନ୍ଦାବତୀ ଅନେଇ ଦେଖିଲେ ଯେ ତାଙ୍କ ସମ୍ମୁଖରେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ତାଙ୍କର ସ୍ୱାମୀ ଜଳନ୍ଧର ନାହାନ୍ତି, ସେ ମାନେ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ। ବିଷ୍ଣୁଙ୍କୁ ନିଜ ପଲଙ୍କରେ ଦର୍ଶନ କରି ଲଜ୍ଜା ସଙ୍କୋଚରେ ସେ ଆଖି ବନ୍ଦ କରି କମ୍ପିବାକୁ ଲାଗିଲେ। ବିଷ୍ଣୁଙ୍କ କୋଳରୁ ସେ ଉଠିଯାଇ ପୁଣି ଥରେ ଆଉ ଥରେ ସେ ଅନାଇଲେ ଏବଂ ପ୍ରତ୍ୟକ୍ଷରେ ସେ ନିଜେ ସେଇ ଯେଉଁ ଦେବହରି ଭଗବାନ ଶ୍ରୀହରିଙ୍କୁ ସେ ଦେଖିଲେ। କୋଟି କନ୍ଦର୍ପ ରୂପଧାରୀ, ନୀଳ ନବୀନ ଘନକାନ୍ତି, ପୀତ ବସନ ପରିଧାନ, ଆଜାନୁ ଲମ୍ବିଛି ତାଙ୍କର ଚାରିଭୁଜ, ଶିରରେ ମଣିମୁକୁଟ, କର୍ଣ୍ଣରେ କୁଣ୍ଡଳ, କଣ୍ଠରେ ତାଙ୍କର କଣ୍ଠହାର, ଭୁଜରେ କଙ୍କଣ, ପାଦରେ ନୂପୁର, ଆଦିତ୍ୟ ପ୍ରାୟ ତାଙ୍କର ଯେଉଁ ଶୋଭା, ସୂର୍ଯ୍ୟଙ୍କ ପ୍ରାୟ ଶୋଭା, କପାଳରେ ତାଙ୍କର ଚନ୍ଦନ ବିନ୍ଦୁ। ରାତ୍ରିର ଅନ୍ଧକାରରେ ଯେଭଳି ଭାବରେ ଚନ୍ଦ୍ରର ପ୍ରଭା, ସେଇଭଳି ଭାବରେ ପ୍ରଭୁଙ୍କର ପ୍ରଭା, କଣ୍ଠରେ ତାଙ୍କର ବନମାଳ। ଏଇଭଳି ପ୍ରଭୁଙ୍କର ରୂପକୁ ଚାହିଁ ବୃନ୍ଦାବତୀ କ୍ରୋଧାନ୍ୱିତ ହୋଇ କହିଲେ, ଧିକ୍ ତୁମର ଏ ରୂପକୁ। ଭଗବାନଙ୍କୁ ଧିକ୍କାର କଲେ ଯେ ଧିକ୍ ତୁମର ଏଇ ରୂପକୁ, ଧିକ୍ ତୁମର ପ୍ରଭୁପଣ। ତୁମେ ଏଇ ଯେଉଁ ସଂସାରର ମାନେ ବଡ଼ପଣ ଦେଖାଇ ସମସ୍ତ ଧର୍ମ ତୁମେ ପ୍ରତିପାଳନ କର, ପରମ ଦୟାଳୁ ତୁମେ। ତୁମେ ମାନେ ତୁମ ନାମ ଧରି ପାପୀମାନେ ସଂସାରରୁ ତରିଯାଆନ୍ତି। କିଭଳି ଭାବରେ ତୁମର ଏଇଭଳି ଆଚରଣ? ତୁମେ ମୋ ସ୍ୱାମୀଙ୍କୁ, ମୋ ସ୍ୱାମୀ ମାନେ ତୁମକୁ ବାନ୍ଧବପଣରେ ତୁମକୁ ରଖିଲେ, ଆମ ଘରେ ରଖିଲେ, ତାର ଫଳ ତୁମେ ଏଇଆ ଦେଲ। ତୁମେ ଏଇଭଳି ଭାବରେ ମାନେ ଏଇ ଫଳ ଦେଇ ତୁମେ ଏଇଭଳି ଭାବରେ ଅପକର୍ମ କଲ। ତେଣୁ ଏବେ ମୁଁ ଜାଣିଲି ତୁମର ଏଇ ଯେଉଁ ମାୟା, ତୁମେ କିଭଳି ଭାବରେ ବାନ୍ଧବପଣରେ ଆସି ମୋ ସ୍ୱାମୀ ତୁମକୁ ବନ୍ଧୁ ଭାବରେ, ତୁମେ ଭେଣେଇ ଭାବରେ ତୁମକୁ ରଖିଲେ, କିନ୍ତୁ ତାର ପ୍ରତିଫଳ ତୁମେ ଏଇଭଳି ଭାବରେ ଦେଲ। ମୋ ସ୍ୱାମୀଙ୍କୁ ତୁମେ ବିନାଶ କଲ ମୋର ସତୀତ୍ୱ ଅପହରଣ କରି। ଏବଂ ମୁଁ ଯାହା ଦେଖିଲି, ଏସବୁ ତୁମର ସବୁ ମାୟା ଥିଲା। ମୁଁ ଯେଉଁ ରାତ୍ରିରେ ଯେଉଁ ଯେତେ ଅପଶକୁନ ଦେଖିଲି, ମୋ ସ୍ୱାମୀଙ୍କର ତାଙ୍କର ଯେଉଁ ଅମଙ୍ଗଳ ବା ତାଙ୍କର ମୃତ୍ୟୁର ଯେଉଁ ଅପଶକୁନ ଗୁଡ଼ିକ ଦେଖିଲି, ସେସବୁ ହେଉଛି ତୁମରି ମାୟା। ତାପରେ ମୁଁ ଯେଭଳି ଭାବରେ ଯେଉଁ ବନ ମଧ୍ୟରେ, ବନରେ ଯେଉଁ ଦୁଇ ଦୈତ୍ୟଙ୍କୁ ମୁଁ ଦେଖିଲି, ଭୟଙ୍କର ଦୈତ୍ୟଙ୍କୁ ଦେଖି ମୁଁ ଭୟଭୀତ ହେଲି, ସେ ମଧ୍ୟ ତୁମର ମାୟା। ଏବଂ ଯେଉଁ ଋଷି ସେ ତପସ୍ୟା କରୁଥିଲେ, ସେ ମଧ୍ୟ ତୁମର ସେଇ ମାୟା। ଏବଂ ଦୁଇ ମର୍କଟ ସ୍ୱରୂପ ଏବଂ ଯେଉଁ ମୃତ ଶବ ମୋ ଆଗରେ ଯେଉଁ ଦେଖାଗଲା, ଏ ସମସ୍ତ ହେଉଛି ତୁମରି କର୍ମ, ତୁମ ଦ୍ୱାରା ହିଁ ଏସବୁ ହୋଇଥିଲା। ତେଣୁ ମୁଁ ସ୍ତ୍ରୀ ଅବଳା, ମୁଁ ମାନେ ଏତେ କପଟ ମୁଁ ଜାଣିପାରିନଥିଲି। ତେଣୁ କପଟରେ ମୋର ତପ ତୁମେ ହରଣ କଲ, ମୋର ମାନେ ମାୟାରେ ମୋର ସତୀତ୍ୱ ତୁମେ ଅପହରଣ କଲ। ତେଣୁ ମୋର ଅଭିଶାପ ତୁମେ ଏବେ ଗ୍ରହଣ କର। ତୁମର ପତ୍ନୀ ମଧ୍ୟ ଅସୁର ଅପହରଣ କରି ନେଇଯିବ ତୁମର ପତ୍ନୀକୁ। ଏବଂ ମୋତେ ଯେଭଳି ଭାବରେ ଭଣ୍ଡିଲ, ଯେଉଁ ଭାବରେ ସେଇ ପ୍ରକାରରେ ତୁମ୍ଭର ପତ୍ନୀ ମଧ୍ୟ, ତୁମର ପତ୍ନୀଙ୍କ ଆଗରେ ତୁମର ମାନେ ଅସୁର, ତୁମେ ଯେଭଳି ଭାବରେ ମୋତେ ଭଣ୍ଡିଲ ଯେ ମୋର ସ୍ୱାମୀଙ୍କର ଯେଉଁ ମୃତପିଣ୍ଡ ଆଣି ମୋ ଆଗରେ ଥୋଇଦେଲ, ସେଇ ପ୍ରକାରରେ ମଧ୍ୟ ଯେ ତୁମ୍ଭର ଯେଉଁ ପତ୍ନୀ ବା ତୁମ୍ଭ ପତ୍ନୀ ଆଗରେ ଅସୁର ଦେବ ତୁମ୍ଭର ମାନେ ଦୁଇ ଶିର, ତୁମର ଦୁଇ ମସ୍ତକ, କଟା ମସ୍ତକ ମଧ୍ୟ ଅସୁର ଆଣି ତୁମର ପତ୍ନୀଙ୍କ ଆଗରେ ଥୋଇଦେବ ଏବଂ ତୁମର ପତ୍ନୀ ତାହାକୁ ଦେଖି ସେ କାନ୍ଦିବ। ଏବଂ ତୁମେ ଯେଉଁ ତପସ୍ୱୀ ବେଶ ଧରି ମାୟାରେ ମୋତେ ଭଣ୍ଡିଲ, ସେଇ ସ୍ୱରୂପରେ ମଧ୍ୟ ତୁମେ ବନରେ ଭ୍ରମଣ କରିବ। ତପସ୍ୱୀ ବେଶରେ ମଧ୍ୟ ତୁମକୁ ଭ୍ରମଣ କରିବାକୁ ପଡ଼ିବ ଏବଂ ତୁମ୍ଭର ସଖା ହେବ କପିବଳ। ତେଣୁ ଧର୍ମ ପୁରାଣ ଯେତେ ସତ, ସେଇ ଦଶା ତୁମକୁ ପ୍ରାପ୍ତ ହେବ। ମୋତେ ଯେଉଁ ବିଡ଼ମ୍ବନା କରି ମୋର ସତୀତ୍ୱକୁ ନଷ୍ଟ କଲ, ତେଣୁ ମୋର ଏଇ ଯେଉଁ ଦେହ ଅକାରଣ ହୋଇଗଲା। ମୋର ଆଉ ଦେହ ଧାରଣ କରିବାର ଆଉ କୌଣସି କାରଣ ନାହିଁ। ତେଣୁ ଏ ଦେହକୁ ମୁଁ ଆଉ ରଖିବି ନାହିଁ। ତୁମ୍ଭ ମାନେ ତୁମ୍ଭ ଉପରେ ଯେଉଁ ନାରୀ ହତ୍ୟା ଦୋଷ ଲାଗିବ। ଏହା କହି ବୃନ୍ଦାବତୀ ସେ କ'ଣ କଲେ? ତୁରନ୍ତ ଅଗ୍ନି ଆଣିଲେ ଏବଂ ବନରୁ କାଠ ଆଣି ସେ ଅଗ୍ନି ସଂଯୋଗ କଲେ। ପ୍ରଜ୍ୱଳିତ ଅଗ୍ନି ଜଳି ଉଠିଲା। ଏହା ଦେଖି ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କୁ ତାଙ୍କୁ ବର ପ୍ରଦାନ କଲେ ଏବଂ ଅଗ୍ନିରେ ଝାସ ନ ଦେବା ପାଇଁ କହିଲେ ଏବଂ କହିଲେ ଯେ ତୁମର ସ୍ୱାମୀ ମାନେ ବଞ୍ଚିବ, ସେ କୁଶଳରେ ବଞ୍ଚିବ। ତେଣୁ ବିପଦ କଥା ତୁମେ ଭାବ ନାହିଁ, ମୁଁ ସର୍ବକୁଶଳ କରିବି। ବିଷ୍ଣୁଙ୍କର ଏଇ ଯେଉଁ କଥାକୁ ବୃନ୍ଦାବତୀ କର୍ଣ୍ଣପାତ କଲେ ନାହିଁ ଏବଂ ସେ ଅଗ୍ନିରେ ନିଜେ ଭସ୍ମୀଭୂତ ହେଲେ। ଭଗବାନ ବିଷ୍ଣୁ ସେଇ ଯେଉଁ ଭସ୍ମ ରାଶିକୁ ନିଜ ଅଙ୍ଗରେ ସେ ବୋଳିଲେ ଏବଂ ବୃନ୍ଦାବତୀଙ୍କୁ ମନରେ ଧ୍ୟାନ କରି ସ୍ଥିର ଆସନରେ ସେ ଅଚଳ ମହାଗିରି ଭଳି ବସିଗଲେ ଏବଂ ତାପରେ ପ୍ରଭୁ ସେ ବ୍ରତରେ ମୌନ ହୋଇଗଲେ। ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମୌନ ହୋଇଗଲେ। ମାୟା ମୂରତି ଉପଖିଲେ, ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜା ରାଣୀ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ ଲେଉଟି ଚାହିଁଲା ନିରେଖି, କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ନିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି। ଅତସୀ କୃଷ୍ଣ ବର୍ଣ୍ଣ କାନ୍ତି, ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ବିକାଶେ, ପୀତ ଅମ୍ବର ମଧ୍ୟ ଦେଶେ। ଆଜାନୁ ଲମ୍ବେ ଭୁଜ ଚାରି, ଧନୁ ନାରାଚ ଗଦା ଧରି। ଅମ୍ବୁଳ ପୁଷ୍ପ ଏକ କରେ, ମଣି ମୁକୁଟ ଶୋଭେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ, ବିଦବାହୁଟି ଭୁଜ ମୂଳ। ଅଙ୍ଗୁଳି ମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପ ବ୍ରହ୍ମରାଶି, ବୃନ୍ଦାଙ୍କୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ। ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜାଣ। ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ, ସଂସାରୁ ତରନ୍ତି କେଶନେ। ତୋ ପତି ମୋ ପତି ବାନ୍ଧବ ବେଭାରେ, ଏହା ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲା ଭୟ ମନେ। ଯେ ଋଷି କରିଥିଲା ତପ, ଯେ ବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୁମର ଆଗେ, ଯେ ମୃତ ଶବ ମୋର ଆଗେ, ଏ ସର୍ବକୃତ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ, ଏଡ଼େ କପଟ କିମ୍ପା ମୋତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଯା ନାମ ଶିରୀ, ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି, ମୋତେ ଭଣ୍ଡିଲୁ ମାୟା କରି। ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିବଳ।
ଧର୍ମ ପୁରାଣ ଯେତେ ସତ, ଏ ତୋତେ ହେଉ ପରାପତ। ମୋତେ ଯେ କଲ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି, ଅନଳ ସେ କୁଢ଼େ ପ୍ରବେଶି। ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାଙ୍କୁ ସମର୍ଜନ୍ତି କର। ବୋଲନ୍ତି, ନ ପଡ଼ ଅନଳେ, ତୋ ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ନିତ୍ୟ ଦହନ ହବ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ଦେଖି ସେ ଅବଳାର ମତି ବିସ୍ମୟ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମଉନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ।